ଏଭ୍ରିୱାନ୍, ବିଦ୍ୟାର୍ଥୀ ଲାଇଫ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଗୁଡ଼ିକୁ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ABC ତ୍ରିଭୁଜରେ, ABC ତ୍ରିଭୁଜରେ ଏ ହେଲା h 5, B -4 k, C ଦେଇଛି 8 9। ଆଉ କ'ଣ କହିଛି? ଭରକେନ୍ଦ୍ରର ସ୍ଥାନାଙ୍କ -2 6। ଏଇଠି ଭରକେନ୍ଦ୍ର ଅଛି। ଭରକେନ୍ଦ୍ରର ସ୍ଥାନାଙ୍କ ଏ ହେଲା କ'ଣ? AD BE CF। ଆ ନାଁ ଦିଅ ଓ। ଭରକେନ୍ଦ୍ର ଓର ସ୍ଥାନାଙ୍କ ଦେଇଛି ମୋତେ -2 6। ହେଲେ ଏଚ୍ ଓ କେ ର ମାନ ନିରୂପଣ କର। ଦେଖ, ବି ସି ରେ ଡି ର ସ୍ଥାନାଙ୍କ, ବି ସି ରେ ଡି ର ସ୍ଥାନାଙ୍କ x1 plus x2 by 2, y1 plus y2 by 2, -4 plus 8 by 2, k plus 9 by 2। 4 by 2 equal to 2, ଇଏ ହେଲା k plus 9 by 2। ତ 2 k plus 9 by 2। ଇଏ ହେଲା ଡି ବିନ୍ଦୁର ସ୍ଥାନାଙ୍କ। ଏ ଡି ରେ ଓ ର ସ୍ଥାନାଙ୍କ mx2 plus nx1 divided by m plus n, my2 plus ny1 divided by m plus n। Mx2, m କହିଲେ ଭରକେନ୍ଦ୍ର ମଧ୍ୟମାକୁ 2:1ରେ ଅନ୍ତର୍ଭୁକ୍ତ କରେ। ତ ଏଠାରେ m is to n equal to 2:1। ତାହେଲେ ଏଠି ପକା ମୂଲ୍ୟ 2 x2। x2 କହିଲେ ଏଇଟା, ଏଇ ଡି ବିନ୍ଦୁରେ ଏଇଠି x1, ଏଇଠି x2 ରହିବ। ଯଦି ପାରିବା ଏଠି ଲେଖିଦେବା 2 ଗୋଟେ, ଆଉ ରହିଲା k plus 9 by 2। ତାହେଲେ 2 x2 କହିଲେ 2 plus n x1, x1 କହିଲେ h, divided by 2 plus 1, m 2 y2 k plus 9 by 2 plus n y1, y1 କହିଲେ 5, divided by 2 plus 1। କିନ୍ତୁ ଭରକେନ୍ଦ୍ର ସ୍ଥାନାଙ୍କ ଦେଇଛି ମୋତେ କେତେ? -2 ଆଉ 6 ଲେଖିଛି ମୁଁ କେଉଁଠି ଗୋଟେ, -2 ବାଇ 2 ଆଉ 6 ଏଇଠି ଲେଖିଛି, equal to -2 6। 4 plus h by 3, ଇଏ 2 2 କଟିଲା, k plus 14 by 3 equal to -2 6। 4 plus h by 3 equal to -2, k plus 14 by 3 equal to 6। ତାହେଲେ 4 plus h equal to -6, h equal to -6 minus 4 equal to -10, k plus, এটা ହେଲା k plus 9। ଏଠି କେତେ? 9 5 14 ହେଇଗଲା। K plus, ଏଟା ପ୍ଲସ୍ 5 ନା ମାଇନସ୍ 5 ଅଛି? ଏଠି ଅଛି 5 ଅଛି, ମାଇନସ୍ 4 କେ, ଇଏ ଠିକ୍ ଅଛି, -4 minus 4 k। ତ ହେଲା k plus 14 equal to 18, k equal to 18 minus 14 equal to 4। ଅତଏବ h ଓ k ର ମାନ -10 ଓ 4। Answer. Question number 13। Question number 13 ଅଛି, ତ୍ରିଭୁଜ ABC ରେ ଏ ଦେଇଛି 3 -4। ABC ତ୍ରିଭୁଜ, ABC ତ୍ରିଭୁଜରେ ଏ ର ମାନ ଦେଇଛି 3 -4, 3 -4। ବି ର ମାନ ଦେଇଛି -4 7, -4 7। ଆଉ କ'ଣ ଦେଇଛି? ମନେକର ସି ଏକ୍ସ ୱାଇ। ଆଉ ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଛି, ଇଏ ନା ଦେଇଦିଅ AD BE CF। ଭର କେନ୍ଦ୍ର ସ୍ଥାନାଙ୍କ ଦେଇଛି 1 1।
ତାମାନେ ଓ ବିନ୍ଦୁର ଓର ସ୍ଥାନାଙ୍କ କେତେ? ଓର ସ୍ଥାନାଙ୍କ ଦେଲା 1 1। ଦେଖ, ବି ସି ରେ ଡି ର ସ୍ଥାନାଙ୍କ, ମୋତେ ସି ବାହାରିବାର ଅଛି। ଏ ସି ରେ ଇ ର ସ୍ଥାନାଙ୍କ, ଏ ସି ରେ ଇ ର ସ୍ଥାନାଙ୍କ, ଇ ର ସ୍ଥାନାଙ୍କ କ'ଣ ନା ଥ୍ରୀ, ଏଠି ଏକ୍ସ ୱାଇ ରହିଲା, 3 plus x by 2 minus 4 plus y by 2। ଏବେ ମୁଁ ବାହାର କରିବି ବି ଇରେ ଓର ସ୍ଥାନାଙ୍କ। ଓର ସ୍ଥାନାଙ୍କ କେତେ ବାହାରିବ? ସମାନ m x two plus n x one divide by m plus n, m y two plus n y one divide by m plus n। କିନ୍ତୁ ଏଇଟାର ମୂଲ୍ୟ ଦେଇଛି 1 1। ଏମ୍ ଏକ୍ସ ଟୁ ମୁଁ ଜାଣିଛି ଭର କେନ୍ଦ୍ର ମଧ୍ୟମାକୁ 2:1ରେ ଅନ୍ତର୍ଭୁକ୍ତ କରେ। ତ m is equal to 2, 2 x two, x two କହିଲେ ଯେଉଁଟା ମୋର ବାହାରିଲା ଇ ବିନ୍ଦୁ ଏଇଠି, 3 plus x by 2 plus n x one, x one କହିଲେ minus 4 divided by 2 plus 1, m y two, 2 y two minus 4 plus y by 2 plus n y one 7 divided by 2 plus 1 equal to 1 1। ଇଏ 2 2 କଲା, ଇଏ 2 2 କଲା, 3, ଏ ଯେଉଁ x minus 1 by 3 equal to 1। ଏଠି ମୋର ହେବ y plus 3 by 3 equal to 1, x minus 1 equal to 3, y plus 3 equal to 3, x equal to 3 plus 1, y equal to 3 minus 3, x equal to 4, y equal to 0। ଅତଏବ x ଓ y ର ମାନ 4 0। ଇଏ ଗଲା କୋଶ୍ଚିନ୍ ନମ୍ବର 13। Question number 14। Question number 14 ଅଛି ମୋତେ ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ -4 1। ଗୋଟେ ତ୍ରିଭୁଜ କଲି, ଏ ବି ସି ତ୍ରିଭୁଜ, ଏ ବି ସି। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି -4 1, -4 1। ତାପରେ ଦେଲା 3 -4, 3 -4। ସିର ମାନ ଦେଲା 1 3। ପଚାରିଛି, ପ୍ରମାଣ କର ଏହାର ଭରକେନ୍ଦ୍ର ମୂଳବିନ୍ଦୁ ହେବ। ମୂଳବିନ୍ଦୁର ସ୍ଥାନାଙ୍କ, ମୂଳବିନ୍ଦୁର ସ୍ଥାନାଙ୍କ 0 0। ତ ଭରକେନ୍ଦ୍ର A D B E C F, ୟା ନାଁ ଦିଅ ଓ। ଏବେ ବାହାର କର ବି ସି ରେ ଡି ର ସ୍ଥାନାଙ୍କ, ବି ସି ରେ ଡି ର ସ୍ଥାନାଙ୍କ ସମାନ x one plus x two by 2, y one plus y two by 2। କେତେ ହେବ? 3 plus 1 by 2 minus 4 plus 3 by 2, 4 by 2 minus 1 by 2 ହେବ 2 minus 1 by 2, ଡିର ସ୍ଥାନାଙ୍କ। ଏବେ ବାହାର କରିବି ଏ ଡିରେ ଓର ସ୍ଥାନାଙ୍କ, ଏ ଡିରେ ଓର ସ୍ଥାନାଙ୍କ। ଆଚ୍ଛା, ଓ ବିନ୍ଦୁ ଏ ଡି କୁ 2:1ରେ, ଏଇଟା ଲେଖନି, ଅନ୍ତର୍ବିଭକ୍ତ କରେ, ଅନ୍ତର୍ବିଭକ୍ତ କରେ, କାହିଁକି ନା ଏଟା ଭର କେନ୍ଦ୍ର। ତାହେଲେ ଏ ଡିରେ ଓର ସ୍ଥାନାଙ୍କ mx2 plus nx1 divided by m plus n, my2 plus ny1 divided by m plus n। Mx2, m କିଏ? -4, x2 କହିଲେ 2, plus nx1, n କହିଲେ 1, x1 m x2 2, nx1 ହେଲା -4 divided by m plus n 2 plus 1। କ'ଣ କହିଲି? Mx2 plus nx1, m ଏମ୍ କେତେ? M x two. M କେତେ ହେଲା ମୋର? ଏମ୍ ହେଲା ଟୁ, ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା 2 plus n x one, x one ହେଲା minus 4 divided by 2 plus 1, m y two, 2 y two, y two ହେଲା minus 1 by 2 plus n y one, y one କହିଲେ 1 divided by 2 plus 1, 4 minus 4 by 3। ଇଏ ଟୁ ଟୁ କଟିଲା, minus 1 plus 1 by 3, ଫୋର୍ରୁ ଫୋର୍ ଗଲେ ଜିରୋ ବାଇ ଥ୍ରୀ, ଏଠି ହେଲା 0 by 3 equal to 0 0। ଆଚ୍ଛା, ଜିରୋ ଜିରୋ ବାହାରିଲା କାହାର? ଏ ଡିରେ ଓର ସ୍ଥାନାଙ୍କ ଜିରୋ ଜିରୋ, କିନ୍ତୁ ଏହା ମୂଳ ବିନ୍ଦୁର ସ୍ଥାନାଙ୍କ ଅଟେ। ପ୍ରୁଭ୍ଡ। Question number 15। Question number 15 ଅଛି, ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 1 2 5 -4। ଏଇଠି ଅଛି ଏ ବି ରେଖାଖଣ୍ଡ। ଏ ର ସ୍ଥାନାଙ୍କ ଦେଲା ମୋତେ ୱାନ୍ ଟୁ, ଏଇଟା ହେଲା 1 2 5 -4। ଏପରି ଏକ ବିନ୍ଦୁ ସ୍ଥିର କର, ଏ ବି ମଧ୍ୟରେ ଏପରି ଏକ ବିନ୍ଦୁ ସ୍ଥିର କର ଯେପରି ଏ ବିନ୍ଦୁ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର ତିନି ଗୁଣ ହେବ। ଏ ବି ଉପରେ ମୁଁ ଗୋଟେ ବିନ୍ଦୁ ନେବି ସି। ପ୍ରଶ୍ନ କହିଛି ମୋତେ, ଏ ବି ଉପରେ ସି ଏପରି ଏକ ବିନ୍ଦୁ ଯେପରି ଏସି ଅନୁପାତ BC equal to 3:1। ତାହେଲେ ଏଠାରେ m equal to 3, n equal to 1। ସିର ସ୍ଥାନାଙ୍କ mx2 plus nx1 divided by m plus n, my2 plus ny1 divided by m plus n। M ହେଲା 3, x2, x2 କହିଲେ 5 plus n x1, x1 କହିଲେ 1 divided by 3 plus 1, my2, m ହେଲେ 3, y2 minus 4 plus n y1, y1 କହିଲେ 2 divided by 3 plus 1, 15 plus 1 by 4, ଇଏ ହେଲା ମାଇନସ୍ 12 ପ୍ଲସ୍ 2 ବାଇ 4, 16 ବାଇ 4, ଇଏ ହେଲା ମାଇନସ୍ 10 ବାଇ 4, ଚାରି ଚଉ 16, ଦୁଇ ଦ୍ୱିଗୁଣେ ଦୁଇ ପଞ୍ଚା। ଅତଏବ ସିର ସ୍ଥାନାଙ୍କ 4 ଓ 4 -5 by 2 answer। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।